ରାଞ୍ଚି ଟେଷ୍ଟର ଘଡ଼ିସନ୍ଧି ମୁହୂର୍ତ୍ତରେ ସାହସିକ ପାରି ଖେଳି ଭାରତର ନୂଆ ସଙ୍କଟ ମୋଚକ ସାଜିଛନ୍ତି ଯୁବ ୱିକେଟ୍ କିପର ଧ୍ରୁବ ଜୁରେଲ। ଜୁରେଲଙ୍କ 90 ରନ୍ର ମୂଲ୍ୟବାନ ପାରି ଯେତିକି ଚର୍ଚ୍ଚିତ ହୋଇଥିଲା, ତାଠୁ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇଥିଲା ତାଙ୍କର ନିଆରା ସେଲିବ୍ରେସନ୍। ଦ୍ୱିତୀୟ ଟେଷ୍ଟ ଖେଳି ପ୍ରଥମ ଅର୍ଦ୍ଧଶତକ ଅର୍ଜନ କରିବା ପରେ ଏହି 23 ବର୍ଷୀୟ ଯୁବ ତାରକା ସମସ୍ତଙ୍କୁ ସଲାମ କରି ଖୁସି ମନାଇଥିଲେ। ତାଙ୍କର ଏହି ଫଟୋଟି କ୍ଷଣିକ ଭିତରେ ଭାଇରାଲ ହୋଇଯାଇଥିଲା। କ୍ରିକେଟ ପ୍ରେମୀ ମଧ୍ୟ ତାଙ୍କର ଏହି ସଲାମର କାରଣ ଖୋଜିବା ଆରମ୍ଭ କରିଦେଇଥିଲେ। ସାମାଜିକ ଗଣମାଧ୍ୟମରେ ସେ ବେଶ୍ କିଛି ସମୟ ପାଇଁ ଟ୍ରେଣ୍ଡରେ ଆସିଯାଇଥିଲେ। ଅବଶ୍ୟ ମାତ୍ର କିଛି ମିନିଟ୍ ପରେ ତାଙ୍କର ଏହି ସେନା ସଲାମର ଅସଲ କାରଣ ଜଣାପଡ଼ିଯାଇଥିଲା। ପ୍ରକୃତ କଥା ହେଉଛି, ଧ୍ରୁବ ଜୁରେଲଙ୍କ ପିତା ହେଉଛନ୍ତି ଭାରତୀୟ ସେନାର ଜଣେ ଯବାନ। ଅବଶ୍ୟ 2008 ମସିହାରୁ ସେନାରୁ ସେ ଅବସର ନେଇସାରିଲେଣି। ହେଲେ କାର୍ଗିଲ ଯୁଦ୍ଧ ବେଳେ ନିଜର ସାହସ ଓ ବୀରତ୍ୱ ପାଇଁ ଜୁରେଲଙ୍କ ପିତା ବେଶ୍ ଚର୍ଚ୍ଚିତ ହୋଇଥିଲେ। ଜୁରେଲଙ୍କ ପିତା କାର୍ଗିଲ ଯୁଦ୍ଧକୁ ଯିବାବେଳେ ଧ୍ରୁବ ଜନ୍ମ ମଧ୍ୟ ହୋଇନଥିଲେ। ହେଲେ ପିତାଙ୍କ ସାହସ ଓ ଲଢ଼ୁଆ ପ୍ରବୃତ୍ତିର ଝଲକ ତାଙ୍କ ଖେଳରେ ଅନେକ ସମୟରେ ପ୍ରତିଫଳିତ ହୋଇଥାଏ। 2001ରେ ଧ୍ରୁବ ଜନ୍ମ ହେଲା ପରେ ତାଙ୍କ ପିତା ନେମ୍ ସିଂ ସେ ଏନ୍ଡିଏ କିମ୍ବା ଆଇଏମ୍ଏଫ୍ ପରୀକ୍ଷା ଦେଇ ଭାରତୀୟ ସେନାରେ ଜଣେ ଅଫିସର ହୁଅନ୍ତୁ ବୋଲି ଆଶା କରୁଥିଲେ। ହେଲେ ଧ୍ରୁବ କ୍ରିକେଟକୁ ବାଛିବା ପରେ ନେମ୍ ତାଙ୍କୁ ସମର୍ଥନ ଦେଇ ଆସୁଥିଲେ। ସେ ଯେଭଳି କାର୍ଗିଲରେ ଲଢ଼ୁଥିଲେ, ଠିକ୍ ସେହିଭଳି ପିଚ୍ରେ ଲଢ଼ିବାକୁ ସବୁବେଳେ ପରାମର୍ଶ ଦେଉଥିଲେ। ଆଜି ଧ୍ରୁବ ତାଙ୍କର ସେହି ପରାମର୍ଶର ସମ୍ମାନ ରଖିଛନ୍ତି। ଧ୍ରୁବଙ୍କ ନେତୃତ୍ୱରେ ଭାରତୀୟ 19 ବର୍ଷରୁ କମ୍ ଦଳ 2019ରେ ବାଂଲାଦେଶକୁ ହରାଇ ଏସିଆ କପ୍ ବିଜେତା ହେବା ପରେ ତାଙ୍କୁ ସମସ୍ତେ କ୍ୟାପ୍ଟେନ୍ ଧ୍ରୁବ ବୋଲି ଡାକୁଥିଲେ। ତେବେ ରବିବାର ନିଜ ପିତା ନେମ୍ ସିଂ ଓ ଭାରତୀୟ ସେନାକୁ କୃତଜ୍ଞତା ଜଣାଇ ହିଁ ଧ୍ରୁବ ସେନା ସଲାମରେ ଜୀବନର ପ୍ରଥମ ବଡ଼ ସଫଳତାକୁ ପାଳନ କରିଛନ୍ତି। କେବଳ ବ୍ୟାଟିଂ ନୁହେଁ, ୱିକେଟ୍ ପଛରେ ତାଙ୍କର ବିଚକ୍ଷଣ ଉପସ୍ଥିତି ବୁଦ୍ଧି ପାଇଁ କେହି କେହି ତାଙ୍କୁ ଦ୍ୱିତୀୟ ଧୋନିର ଆଖ୍ୟା ଦେଲେଣି। ଧ୍ରୁବ କିନ୍ତୁ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସଙ୍କୁ ନିଜର ଆଦର୍ଶ ଭାବେ ବର୍ଣ୍ଣନା କରିଛନ୍ତି। ଡିଭିଲିୟର୍ସଙ୍କ ଭଳି ବ୍ୟାଟିଂ କରିବାକୁ ସେ ସବୁବେଳେ ଚେଷ୍ଟା କରିଥାନ୍ତି। ଏଠି କହି ରଖିବୁ କି ଧ୍ରୁବ ଉତ୍ତରପ୍ରଦେଶର ଆଗ୍ରାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତରପ୍ରଦେଶ ପକ୍ଷରୁ ଘରୋଇ କ୍ରିକେଟ ଓ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳନ୍ତି ଧ୍ରୁବ। ରାଜକୋଟରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ଆନ୍ତର୍ଜାତୀୟ ଖେଳ ଜୀବନ ଆରମ୍ଭ କରିଛନ୍ତି ସେ। ସେହିଭଳି 2020 ଭାରତୀୟ 19 ବର୍ଷରୁ କମ୍ ବିଶ୍ୱକପ୍ ଦଳର ଉପ ଅଧିନାୟକ ମଧ୍ୟ ରହିସାରିଛନ୍ତି। ଏଥିରେ ଭାରତ ଉପବିଜେତା ହୋଇଥିଲା। ଏହାର ଗୋଟିଏ ବର୍ଷ ପରେ ଘରୋଇ କ୍ରିକେଟରେ ତାଙ୍କୁ ଉତ୍ତରପ୍ରଦେଶ ଦଳ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଥିଲା। ଆଉ ଏବେ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ରୂପରେ ଚୟନ ହୋଇଛନ୍ତି, ଯାହା ପାଇଁ ପୁରା ଦେଶ ଆଜି ତାଙ୍କୁ ସଲାମ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।